କୋଇଡା ଡିଗ୍ରୀ କଲେଜ ଠାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ କୋଇଡା ପଞ୍ଚାୟତ ସମିତି ଦ୍ୱାରା ନିର୍ମିତ ହୋଇଥିବା ପ୍ରକଳ୍ପ ଅତିରିକ୍ତ ଶ୍ରେଣୀ କକ୍ଷ ଏବଂ ସାଧାରଣ କକ୍ଷ ମାନ୍ୟବର ସାଂସଦ ଜୁଏଲ ଓରାମଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କୋଇଡା ବ୍ଲକ ଅନ୍ତର୍ଗତ କୋଇଡା ଡିଗ୍ରୀ କଲେଜରେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କ ଦ୍ୱାରା କୋଇଡା ଡିଗ୍ରୀ କଲେଜର ଅତିରିକ୍ତ ଶ୍ରେଣୀ କକ୍ଷ ଏବଂ ସାଧାରଣ କକ୍ଷ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ନିଖିଳ ପବନ କଲ୍ୟାଣଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିଲା। ଅନ୍ୟାନ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ସୁନ୍ଦରଗଡ଼, ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ମାନ୍ୟବର ବିଧାୟକ ବଣାଇ, ଶ୍ରୀମତୀ ସୁଶୀଲା ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟ କୋ, ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଖୋ, ଶ୍ରୀଯୁକ୍ତ ସୁରେଶ କୁମାର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ କୋଇଡା, ଶ୍ରୀଯୁକ୍ତ ହୃଷିକେଶ ଦେହୁରୀ, କୋଇଡା ଗ୍ରାମ ପଞ୍ଚାୟତ ସରପଞ୍ଚ, ଶ୍ରୀଯୁକ୍ତ ଡିଏସ୍ ଶୁଭଦର୍ଶୀ ଯୋଶୀ, ତହସିଲଦାର କୋଇଡା, ଶ୍ରୀମତୀ ପଲ୍ଲବୀ ରାଣୀ ରାଜ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏ ସମସ୍ତଙ୍କ ଉପସ୍ଥିତିରେ 40.91 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି କକ୍ଷକୁ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପଲ୍ଲବୀ ରାଣୀ ରାଜ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ 40.91 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି କକ୍ଷକୁ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅତିଥିଗଣ ବକ୍ତବ୍ୟରେ କହିଥିଲେ, କୋଇଡା ଡିଗ୍ରୀ କଲେଜରେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ପଢ଼ିବା ଲାଗି ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରିବ, ତାହା ଉପରେ ସମସ୍ତେ ମିଶି କାର୍ଯ୍ୟ କରିବେ। ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।